ସ୍ନେହଲତା ଛତ୍ରିୟା ଦୁଷ୍କର୍ମ ହତ୍ୟା ଘଟଣାର ସିବିଆଇ ତଦନ୍ତ ଏବଂ ଡକ୍ଟର ମନୋଜ ଅଗ୍ରୱାଲ, କ୍ରାଇମ ବ୍ରାଞ୍ଚ ଡିଏସ୍ପି ପି.କେ. ମିଶ୍ରଙ୍କ ବିରୁଦ୍ଧରେ ପଶ୍ଚିମ ଓଡ଼ିଶା ସାବିତ୍ରୀବାଇ ଫୁଲେ ମହିଳା ସଂଗଠନ ତରଫରୁ ଖପ୍ରାଖୋଲ ବିଡିଓଙ୍କୁ ଦାବିପତ୍ର। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକରେ ଗତ 2015 ମେ 22 ତାରିଖରେ ସର୍ଗିପାଲି ଗାଁର ମେଧାବୀ ଦଳିତ ଛାତ୍ରୀଙ୍କୁ ଧର୍ଷଣ ପରେ ବିଭତ୍ସ ହତ୍ୟା ଘଟଣାର କ୍ରାଇମ ବ୍ରାଞ୍ଚ ତଦନ୍ତ ଆରମ୍ଭ କରାଯାଇଥିଲା। କ୍ରାଇମ ବ୍ରାଞ୍ଚ ଡିଏସ୍ପି ପି.କେ. ମିଶ୍ର ତଦନ୍ତ ଦାୟିତ୍ୱ ନେଲେ, କିନ୍ତୁ କ୍ରାଇମ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଏ ଘଟଣାରେ କାହାକୁ ଦୋଷୀ ଠାବ କରିପାରିଲା ନାହିଁ। ପଶ୍ଚିମ ଓଡ଼ିଶା ସାବିତ୍ରୀବାଇ ଫୁଲେ ମହିଳା ସଂଗଠନ ତରଫରୁ ଡକ୍ଟର ମନୋଜ ଅଗ୍ରୱାଲ ଏବଂ କ୍ରାଇମ ବ୍ରାଞ୍ଚ ଡିଏସ୍ପି ପି.କେ. ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏକ ଦାବିପତ୍ର ଖପ୍ରାଖୋଲ ବିଡିଓଙ୍କୁ ଦିଆଯାଇଛି।
ମୋ ନାଁ ଚମ୍ପା ନାଗ, ସଭାପତି, ପଶ୍ଚିମ ଓଡ଼ିଶା ସାବିତ୍ରୀବାଇ ମହିଳା ସଂଗଠନର ସଭାପତି। ସ୍ନେହଲତା ଛତ୍ରିୟା ଦୁଷ୍କର୍ମ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଏବଂ ଡାକ୍ତର ମନୋଜ ଅଗ୍ରୱାଲ, କ୍ରାଇମ ବ୍ରାଞ୍ଚ ଡିଏସ୍ପି ପି.କେ. ମିଶ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଆଜି ଆମେ ଖପ୍ରାଖୋଲ ବ୍ଲକ ବିଡ଼ିଓକୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ।
ମୋ ନାଁ ସୁଭଦ୍ରା ସୁନା, ଭାଇସ୍ ପ୍ରେସିଡେଣ୍ଟ, ପଶ୍ଚିମ ଓଡ଼ିଶା ସାବିତ୍ରୀବାଇ ଫୁଲେ ମହିଳା ସଂଗଠନ। ସ୍ନେହଲତା ଛତ୍ରିୟା ଦାବି ନ୍ୟାୟ ପାଇଁ ଆମେ ଆଜି ଖପ୍ରାଖୋଲ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେବା ଲାଗି ଆସିଥିଲୁ।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।